କ୍ଳାନ୍ତ ଲାଗିଲାଣି। ଚାଲନ୍ତୁ, ଏହି ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରିବା। ପ୍ରିୟେ, ଏ ଅରଣ୍ୟଟି ବଡ଼ ଭୟଙ୍କର। ଏଠାରେ ହିଂସ୍ର ଜନ୍ତୁଙ୍କର ବସବାସ। ପ୍ରିୟେ, ଆମ୍ଭେ ଯଦି ଏଠାରେ ବିଶ୍ରାମ କରିବା, ସେମାନେ ହୁଏତ ଆମର ଅନିଷ୍ଟ କରିପାରନ୍ତି। ଦୁଃଖ କଷ୍ଟ ସହ୍ୟ କରି ମୋ ସହିତ ଚାଲି ଆସ ପ୍ରିୟେ, ମୋ ସହିତ ଚାଲି ଆସ।
ଚାଲି ନ ପାରିବି ପଥ
ପ୍ରିୟେ,
ମୁହିଁ ପ୍ରାଣ ନାଥ, ଥକି ଗଲାଣି ପାଦ ମୋର।
ପ୍ରିୟେ।
ପ୍ରବଳ ସୂର୍ଯ୍ୟଙ୍କ ରଶ୍ମି ପାଇ ମୁଣ୍ଡ ଯାଏ ନମି, କଣ୍ଟକ ଆଘାତରେ ରୁଧିର ଯାଏ ଜମି।
ପ୍ରିୟେ। ଶୁଣରେ ପ୍ରିୟ ସଖୀ, ତୁମ୍ଭର ଦୁଃଖ ଦେଖି, ଶୁଣରେ ପ୍ରିୟ ସଖୀ, ତୁମ୍ଭର ଦୁଃଖ ଦେଖି, ଏ ପିଣ୍ଡରୁ ପରାଣ ଯାଉଅଛି ରେ ଶୁଖି। କିମ୍ପା ଅଇଲୁ ତୁହି, କିମ୍ପା ଅଇଲୁ ତୁହି ମୋ ସଙ୍ଗେ ବନ ଘୋରରେ। ପ୍ରିୟେ।
ଦେଖାଇ ଗହନ ବନ, ହିଂସ୍ର ଜନ୍ତୁଙ୍କ ଗର୍ଜନ, ମୋର ବିନିଶ୍ରବଣ ରୁଦ୍ଧ ହେଲାଣି ଜାଣ।
ଚାଲ ଆଗକୁ ବହି ଥୟ ଧରିଣ ସହି, ଚାଲ ଆଗକୁ ବହି ଥୟ ଧରିଣ ସହି, ତୁମର ସଙ୍ଗେ ସଙ୍ଗେ ରହିଅଛି ମୁହିଁ। ପୁଣି ଆମ୍ଭ ସାଙ୍ଗରେ, ପୁଣି ଆମ୍ଭ ସାଙ୍ଗରେ ଅଛି ଲକ୍ଷ୍ମଣ ବୀରରେ। ପ୍ରିୟେ। ପ୍ରିୟେ, ଏ ଅରଣ୍ୟଟି ବଡ଼ ଭୟଙ୍କର। ଆମ୍ଭେ ଯେବେ ଏ ସ୍ଥାନ ପରିତ୍ୟାଗ ନ କରିବା, ତେବେ ବିପଦର ବହ୍ନି ହୁ ହୁ ହୋଇ ଗ୍ରାସ କରିବ ଆମ୍ଭଙ୍କୁ।
ଭାଇ।
ଲକ୍ଷ୍ମଣ।
ଝରଣାରୁ ଜଳ ଆଣିଛି, ଦେଖ ଲାଉରେ ଭରି, ପୟର ପଖାଳି ଦେବି ମୁଁ, କେତେ ଲାଗିଛି ଧୂଳି।
ଲକ୍ଷ୍ମଣ। ଲକ୍ଷ୍ମଣ। ଭାଇ।
ବୁଲି ବୁଲି ବନୁ
ବୁଝେ ମୋ ମନ। ବାରମ୍ବାର ମନେ ପଡ଼େ ଅଯୋଧ୍ୟାର କଥାରେ ଲକ୍ଷ୍ମଣ, ଅଯୋଧ୍ୟାର କଥା। ଦେଖ ରେ ଲକ୍ଷ୍ମଣ।
ଭାଇ।
ଏହି ଫଳ ମାନରେ, ଏହି ଫଳ ମାନ ଭୁଞ୍ଜିବାକୁ ଇଚ୍ଛା ନୋହି ରେ।
ଲକ୍ଷ୍ମଣ।
ଅଯୋଧ୍ୟା ଦେଶରେ ମାତା ଗର୍ଭଧାରୀ ବସିଥିବେ ମୁଖ ପୋତି ରେ ଲକ୍ଷ୍ମଣ, ବସିଥିବେ ମୁଖ ପୋତି ରେ।
ଲକ୍ଷ୍ମଣ।
ରାଜପୁତ୍ର ସଙ୍ଗତେ ବୈଦେହୀ ଆଣିଅଛି ଘୋରା ବନରେ।
ଲକ୍ଷ୍ମଣ।
ତାକୁ ଚିନ୍ତା କରି ପିଅର ଆମ୍ଭରେ ଚାଲିଗଲେ ସ୍ୱର୍ଗ ଭୁବନ ଲକ୍ଷ୍ମଣ,
ଭାଇ।
ଚାଲିଗଲେ ସ୍ୱର୍ଗ ଭୁବନ।
ଲକ୍ଷ୍ମଣ।
ଲକ୍ଷ୍ମଣ, ଆମ୍ଭେ ଏହି ସ୍ଥାନରେ କିଛି ସମୟ ବିଶ୍ରାମ କରୁଛୁ।
ଭାଇ। ଭାଇ।
ତୁ ଧନୁର୍ବାଣ ଧରି ଜଗି ରହିଥିବୁ।
ଯେ ଆଦେଶ ପ୍ରଭୁ।
ଆସ ପ୍ରିୟେ।
ଏଡ଼େ ଶିକାରୀ ଶିକାର ଅନୁସନ୍ଧାନ କରୁ, ତେଣେ ଶିକାର ପଳେ ପଳେ ଆସି, ପଳେ ଆସି, ପଳେ ଆସି ଜାଲରେ ଫସୁଛି।
ଭାଗ୍ୟତା ତ ଏଭଳି ସୁଯୋଗ ଦିନେ ହେଲେ ପଡ଼ିନଥିଲା। ବହୁଦିନ ଅପେକ୍ଷା କରି କରି ନର ମାଂସ ପାଇପାରିନଥିଲି, ଆଜି ମିଳିବାର ସୁବର୍ଣ୍ଣ ସୁଯୋଗ।
ଓହ, ଏ କି ଭୀଷଣ ଗର୍ଜନ! ଏହି ଯେ ଘନ ଘନ ଶବ୍ଦ ଆସି ମୋର କର୍ଣ୍ଣପଥକୁ ନିସ୍ତବ୍ଧ କରିଦେଉଛି। ବୋଧହୁଏ ଏ କେଉଁ ବନନିଶାଚର। ଆଉ କିଛି ଉପାୟ ନାହିଁ। ଏହି ତ ଆସିଗଲାଣି। ଲକ୍ଷ୍ମଣ, ଲକ୍ଷ୍ମଣ!
ଭାଇ,
କେଉଁ ଉପାୟରେ ରାକ୍ଷସ କବଳରୁ ମୁକ୍ତି ପାଇବା ଲକ୍ଷ୍ମଣ?
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ଭାଇ, ଏହି କ୍ଷଣି ଏ ରାକ୍ଷସକୁ କରିବା ବିନାଶ।
କିଏ ମାନେ? ପ୍ରଥମେ ମୁଁ ଯାହା ଭାବୁଥିଲି ତାହା ଠିକ ହୁଏ। ଏ ନିଶ୍ଚୟ କନ୍ଦର୍ପ। ପୁଣି ଏମାନଙ୍କ ସଙ୍ଗରେ ଯେଉଁ ନାରୀଟି ଅଛି ସେ କଣ ରତି ଦେବୀ? ନାଇଁ ନାଇଁ ନା, ସେ ଯିଏ ବି ହେଉନା କାହିଁକି, ଏ ଦୁଇ ଜଣକୁ ଭକ୍ଷଣ କରି ମୋର ହୃଦୟକୁ ଶାନ୍ତ କରିବାକୁ ଚାହେଁ। ହଁ, ଶାନ୍ତ କରିବାକୁ ଚାହେଁ। କିଏ କିଏ ରେ ତୁ ନିର୍ଭୀକ ମାନବ? ମାନବ ମାନବ, କହି ପାଇଁ ପ୍ରବେଶ କରିଛୁ ମୋହର ଗିରିକୂଟ ମଧ୍ୟରେ? ଜାଣି ରହୁ, ଜାଣି ନହୁ ମୂର୍ଖ ମୂର୍ଖ, ଏ ବୀରାୟୁଦ୍ଧ ରାକ୍ଷସର କ୍ଷମତା କେତେ, କ୍ଷମତା କେତେ? କ୍ଷୁଧାର୍ତ ହୃଦୟ ମୋହର, କୋମଳ ମାଂସରେ ତୃପ୍ତି ହୋଇବି ମୁଁ ଆଜି।
ଆରେ ପାପଚାରୀ ନିଶାଚର, ପାପ ମୁଖେ କି ଭାସିଲୁ ଆସି? ଜାଣିନାହୁଁ, ଜାଣିନାହୁଁ ପରାକ୍ରମ ମୋର।
ଏ ମୂର୍ଖ,
ମୋ ହସ୍ତରେ କାଣ୍ଡ କୋଦଣ୍ଡ ଥିବା ପର୍ଯ୍ୟନ୍ତ ତୋ ପରି ସହସ୍ର ରାକ୍ଷସଙ୍କୁ ପ୍ରେତପୁର ପଠାଇ ଦେଇପାରେ।
ଓ ଆଚ୍ଛା,
ସାମାନ୍ୟ ରାକ୍ଷସ ହୋଇ ଆସୁଛୁ ରାମ ସଙ୍ଗେ ରଣ କରିବା ପାଇଁ।
ଓ ଏ ମୂର୍ଖ ଜଟାଧାରୀ, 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 ମୁଁ ତୁମ୍ଭ ଦୁଇ ଜଣଙ୍କ ସଙ୍ଗରେ ଯୁଦ୍ଧ କରିବାକୁ ଚାହେଁ ନା। ସଙ୍ଗତରେ ଆଣିଥିବା ନାରୀ ରତ୍ନଟିକୁ ନେଇ ମୋର ମନସ୍କାମନାଟା ପୂର୍ଣ୍ଣ କରିବାକୁ ଚାହେଁ, କରିବାକୁ।
ଓ, ଏ କି ହୃଦୟ ବିଦାରକ ଭାଷା!
ଓ
ରାକ୍ଷସ ଧର୍ମ, ତୁ କହୁ ଜାଣିବୁ କେଶରୀ ବୀରତ୍ୱ?
ଏଇ ଜଟାଧାରୀ,
ତୋ ପରି କେତେ କେତେ ଦାନବଙ୍କ ଦର୍ପ ଚୂନା କରି ଧରାଦେବୀକୁ ବଳି ଦେଇଛି।
ଓ ଓ
ଶୃଗାଳ ହୋଇ ସିଂହକୁ କରୁଛୁ ପରିହାସ।
ଓ ଏ ଜଟାଧାରୀ, ଏ ଖାଇବି ଖାଇବି ମୁଣ୍ଡ ତୋର ମଣି ପ୍ରାଣ ପାଇଛି ପଛାଡ଼ିରେ। ଏ ମୁଣ୍ଡା ମୁଣ୍ଡା ମାଂସ କରିବି ଆହାର, ଆତ୍ମା ଆଜି ଶାନ୍ତ ହୋଇବ ମୋହର। ଏ ଗଡ଼ିବ ତ ପିଣ୍ଡ ଭାର୍ଯ୍ୟା ହେବ ରାଣ୍ଡ, ଗଡ଼ିବ ତ ପିଣ୍ଡ ଭାର୍ଯ୍ୟା ହେବ ରାଣ୍ଡ, ଦାଣ୍ଡେ ରଡୁଥିବ ଗଡ଼ିରେ। ଏରେ ବେଲି ଜଟିଆ କେଢ଼େ କପଟିଆ, କିମ୍ପାଇ ଆସିଛ ମାଟିରେ? ଏରେ ବେଲି ଜଟିଆ କେଡ଼େ କପଟିଆ, କିମ୍ପାଇ ଆସିଛ ମାଟିରେ? ସଙ୍ଗେ ତ ସୁନ୍ଦରୀ ନାରୀ ଆଣିଅଛୁ ସଙ୍ଗେ ତ ସୁନ୍ଦରୀ ନାରୀ ଆଣିଅଛୁ, ଖାଇବି ମୁଁ ତାକୁ ବଳିରେ।